ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଆମର OPRBର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖୁଛ, ସେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ତଳେ ଗୋଟେ ନୂଆ ନୋଟିସ୍ ଆସିଛି, "Link for final answer keys of CBRE for the post of Sepoy and constable in battalion." ସେଇଠି କ୍ଲିକ୍ କରିବ ସମସ୍ତେ। ବର୍ତ୍ତମାନ ପେଜ୍ ଓପେନ୍ ହେଇଯାଇଛି। ତ ଏଠି ଆମକୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ ଆଉ ପାସୱାର୍ଡ଼ରେ ଆମର ଡେଟ୍ ଅଫ୍ ବାର୍ଥଟା ଦେବା ପାଇଁ ପଡ଼ିବ। ଯେମିତି ତୁମେ ଆନ୍ସର୍ କି ଦେଖିଥିଲ, ଠିକ୍ ସେମ୍ ଟୁ ସେମ୍ ସେଇଭଳିଆ। ମୁଁ ରୋଲ୍ ନମ୍ବରଟା ଆଉ ପାସୱାର୍ଡ଼ଟା ଏଣ୍ଟର କରିସାରିଛି। ବର୍ତ୍ତମାନ ଲଗ୍ଇନ୍ କରୁଛି। ଏଟା ମୋର ଆସିଗଲା ରୋଲ୍ ନମ୍ବର, ଏଇଟା ହେଉଛି ମୋର ନାଁ ଆଉ ଡେଟ୍ ଥିଲା ମୋର 9 ତାରିଖ, ଥାର୍ଡ଼ ସିଫ୍ଟ ଥିଲା 3ଟା ବେଳେ। ଆଉ ଇଏ ହେଉଛି ଆନ୍ସର୍ କି। ଦେଖିବା କେତେଟା ଠିକ୍ ହେଇଛି। କରେକ୍ସନ୍ ପରେ ଯଦି କିଛି ଆମ ସିଫ୍ଟରେ ଭୁଲ ଥିବ, ତ ସେଗୁଡ଼ା କରେକ୍ସନ୍ ହେଇକି ଆସିଥିବ। ଯଦି ମାର୍କ ଇନକ୍ରିଜ୍ ହେବାର ଥିବ, ହେଇଥିବ, ନହେଲେ ସେତିକି ହିଁ ରହିଥିବ। ଆଉ ଏଇଟା ହେଉଛି ମୋର ଆନ୍ସର୍ କି। ଆଉ ଭୁଲ ତ କରିଛି ବହୁତ ଗୁଡ଼ା। ମ୍ୟାଥରେ ପାଖାପାଖି ଗୋଟେ ବି ଭୁଲ ହେଇନି। ଯେଉଁଗୁଡ଼ା ତୁମେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ମ୍ୟାଥର କ୍ୱେଶ୍ଚନ୍। ମ୍ୟାଥରେ ସବୁ ଠିକ୍ ଅଛି। କ୍ୱେଶ୍ଚନ୍ଟା କ'ଣ ଅଧା ଆସୁଛି? ଜେନେରାଲ ନଲେଜ କହିବି କ'ଣ, ବହୁତ ଗୁଡ଼ା ଭୁଲ ହେଇଛି ଜେନେରାଲ ନଲେଜର, କାହିଁକିନା ଜେନେରାଲ ନଲେଜ ଉପରେ ମୁଁ ଅଧିକ ପଢ଼ାପଢ଼ି କରେନି। ଆଉ ଏମିତିରେ ବି ଜେନେରାଲ ନଲେଜଟା ଗୋଟେ ବହୁତ ବଡ଼ ଟପିକ୍, ତ ସବୁଗୁଡ଼ାକ କଭର୍ କରିକି ସାରିବା ସମ୍ଭବ ନୁହେଁ। ଆଉ ଜିକେର କେମିତି କ୍ୱେଶ୍ଚନ୍ ବି ଆସିଥିଲା ଟଫ୍, ସେଇଟା ତୁମେ ବି ଜାଣିଛ। ତଥାପି ଆକର୍ଡ଼ିଂ ଟୁ my knowledge, ମୁଁ ଯେତିକି ବି ପଢ଼ିଥିଲି, ତ ସେଇ ଅନୁସାରେ ମୁଁ ଭଲ କରିଛି ବୋଲି ଲାଗୁଛି। ବର୍ତ୍ତମାନ ଆସିଗଲା ଏଇଟା situational awareness and logical reasoning। ରିଜନିଂରେ ଏଇଟା ହେଉଛି ଆନ୍ସର୍, ତ ଠିକ୍ ଅଛି। ଏଇଟା ଗୋଟେ ନର୍ମାଲି କ୍ୱେଶ୍ଚନ୍ଟା ଇଜି ଥିଲା, ଏଇଟା ଗୋଟେ ଭୁଲ ମୁଁ କରିଦେଇଛି ବାଇ ମିଷ୍ଟେକ୍। 1, 2, ଏ ତିନିଟା ହେଉଛି ମୋର ସିଲି ମିଷ୍ଟେକ୍ରେ ଭୁଲ ହେଇଯାଇଛି, ଏ ଯେଉଁ ତିନିଟା ଦେଖିପାରୁଛନ୍ତି। ଏଇଟା ହେଉଥିଲା ଆଲଫାବେଟିକାଲି ଅର୍ଡ଼ରରେ, ଯେଉଁଟା ଗୋଟେ ସିଲି ମିଷ୍ଟେକ୍ରେ ମୁଁ ଭୁଲ କରିଛି। ଆଉ ସେମିତି ସବୁ ଠିକ୍ ଅଛି। ବେସିକ୍ ଅଫ୍ କମ୍ପ୍ୟୁଟର୍ସ, ଇଏ ବି ବହୁତ ଗୁଡ଼ା ଭୁଲ ହେଇଯାଇଛି। ଆଉ ଏଇଟା ଗୋଟେ ସିଲି ମିଷ୍ଟେକ୍ରେ ଭୁଲ ହେଇଛି। ଏଠି ଆମର ଯେଉଁ କ୍ୱେଶ୍ଚନ୍ ଥିଲା, "Which of the following Excel functions is used to count the number of cells that contains numbers?" Count କରତେ କହିଛି, ମାନେ କାଉଣ୍ଟଟା ହିଁ ଉତ୍ତର ହେବା କଥା, ମୁଁ ସମରେ ମାରିଦେଇଛି। ଏଟା ଗୋଟେ ଭୁଲ କରିଦେଇଛି। What does kbps stand for in data transmission? Kilo bits per second ଜାଗାରେ କିଲୋ ବାଇଟ୍ସ ପର୍ ସେକେଣ୍ଡ ମୁଁ ମାରିଦେଇଛି। ସ୍ପେଲିଂଟା ଟିକେ ଭୁଲ ହେଇଗଲା। ଆଉ ତ ଏଗୁଡ଼ା ତ ଜାଣି ବି ନଥିଲି ଏ ଦୁଇଟା ଯେଉଁ କ୍ୱେଶ୍ଚନ୍, ତଥାପି ମାରିଥିଲି କାଳେ ଠିକ୍ ହେଇଯିବ କି। ଏଟା ଗୋଟେ ମିଷ୍ଟେକ୍ କରିଦେଲି। ସ୍କାନିଂ ଡିଭାଇସ୍ ଆଉ ସ୍ପିଚ୍ ରିକଗ୍ନିସନ୍ ଡିଭାଇସ୍ ଭିତରେ କନଫ୍ୟୁଜ୍ ହେଇକି ସେ ସ୍ପିଚ୍ ରେକଗ୍ନିସନ୍ ଡିଭାଇସ୍ରେ କ୍ଲିକ୍ କରିଦେଲି। ଏଇଭଳିଆ ମିଷ୍ଟେକ୍ ହେଇଯାଇଛି। ତ ସେମିତି ଆମ ସିଫ୍ଟରେ କ୍ୱେଶ୍ଚନ୍ ଭୁଲ ନଥିଲା, ସବୁ ଠିକ୍ ହିଁ ଥିଲା। ହେଲେ ମୋର ମାର୍କ ଟୋଟାଲ୍ ହେଉଛି 67। ତ ଦେଖାଯାଉ ସିଲେକ୍ସନ୍ ହେଉଛି କି ନାହିଁ। ତ ବର୍ତ୍ତମାନ ଫିଜିକାଲ୍ ପ୍ରାକ୍ଟିସ୍ କରୁଛି। ତୁମେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାଅ, କାହିଁକିନା ଫାଇନାଲ୍ ଆନ୍ସର୍ କି ଆସିଗଲା ଆଉ କିଛି ଦିନ ଭିତରେ ହେଉଛି ଆମର ମାନେ କ'ଣ ସ୍କ୍ରିନିଂ ଲିଷ୍ଟ ଆସିଯିବ ଆମର ଫିଜିକାଲ୍ ପାଇଁ। ତ ଧୀରେ ଧୀରେ ସବୁ ପ୍ରୋସେସ୍ ଚାଲିଛି, ତ ସମସ୍ତେ ଫିଜିକାଲ୍ କରୁଥାଅ। ଜୟ ଜଗନ୍ନାଥ।